ଆଜି ଆମେ ଶିଖିବା ଛେନା ପରଟା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଛେନା, ମଇଦା, ଲୁଣ, ଜୁଆଣି, ଗୁଆ ଘିଅ ଓ ତେଲ। ପ୍ରଥମେ ମଇଦା ନେବା। ଏଥିରେ ଛେନା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଜୁଆଣି ଦେଇ ଭଲ ଭାବେ ଗୋଳାଇ ନେବା। ଏବେ ଏଥିରେ କିଛି ତେଲ ଲଗାଇ ଏହାକୁ ଭଲ ଭାବେ ଚକଟି ନେବା। ଏବେ ଏହି ମିଶ୍ରଣକୁ 10 ମିନିଟ୍ ପାଇଁ ଘୋଡ଼ାଇ ରଖିଦେବା। ଏହିପରି ଭାବରେ ଗୋଳା କରିନେବା। ଏବେ ଏହାକୁ ଆମେ ବେଲିବା। ଅଟା ଉପରେ କିଛି ତେଲ ଲଗାଇ ଏହାକୁ ବେଲି ନେବା। ପରଟା ସେକିବା ପାଇଁ ତାୱା ଗରମ କରିବା। ତାୱା ଗରମ ହେଇଗଲେ ପରଟାକୁ ସେକିବା। ପରଟାକୁ ଲାଲ କରି ଧିମା ଆଞ୍ଚରେ ସେକି ନେବା। ଏବେ ଏଥିରେ ଗୁଆ ଘିଅ ଦେଇ ସେକି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଛେନା ପରଟା। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.